ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ସିଟି ଡିଏଲ୍ଏଡ୍ ଏବଂ ଏମ୍ଏଡ୍, ବିଏଡ୍ ଏସବୁ ଆପଣଙ୍କର ଆସିବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏମ୍ଏଡ୍ ଆସିନି, ଏମ୍ପିଏଡ୍ ଆସିପାରିନି, ଏମ୍ଫିଲ୍ ଆସିପାରିନି, ଏସବୁ କୋର୍ସ ଡ୍ରପ୍ କରାଯାଇଛି। କିନ୍ତୁ ଆପଣଙ୍କର ସିଟି ଆସିଛି, ଡିଏଲ୍ଏଡ୍ ଆସିଛି, ବିଏଡ୍ ଆସିଛି ଏବଂ ଆପଣଙ୍କର ବିପିଏଡ୍ ଆସିଛି, କିନ୍ତୁ ଏମ୍ପିଏଡ୍ ଗଲା କୁଆଡ଼େ? ଏବଂ ଯଦି ବି ବିଏଡ୍ ଆସିଛି, ବିଏଡ୍ ସିଟ୍ ଆପଣ ଦେଖିବେ 950ଟି ଓନ୍ଲି ସିଟ୍ ଅଛି, ଯେଉଁଠିକି 2600 ପାଖାପାଖି ସିଟ୍ ଆପଣଙ୍କର ଆସିବାର ଥିଲା। ଏତେ ପୋଷ୍ଟରୁ 950 ସିଟ୍ରେ ଏ ବର୍ଷ ଆଡ଼ମିସନ୍ କ'ଣ ପାଇଁ, ସେ ବିଷୟରେ ଡିଟେଲ୍ ଆଲୋଚନା କରିବା। ମୁଁ ଆପଣଙ୍କୁ ସେକ୍ରେଟେରିଏଟ୍ ସହିତ ଏବଂ ଆପଣଙ୍କର ଏସ୍ସିଇଆରଟି ସହିତ କାଲି କଥା ଯେତେବେଳେ ଜିନିଷ ଘଟିଲା, ସେତେବେଳେ ମୁଁ ଲେଟ୍ରେ ଭିଡ଼ିଓ ଆଣିଥିଲି, ସମସ୍ତଙ୍କଠୁ ଲେଟ୍ରେ ଭିଡ଼ିଓ ଆଣିଥିଲି। ଏଥିପାଇଁ ଲେଟ୍ରେ ଆଣିଥିଲି, ତା ସତ୍ୟାସତ୍ୟ ଅନୁସନ୍ଧାନ କରୁଥିଲି ଏବଂ ଯାହା ସତ୍ୟାସତ୍ୟ ଆମ ସାମ୍ନାକୁ ଆସିଲା, ଯାହା ମୁଁ ଏସ୍ସିଇଆରଟି ସୂଚନା ପାଇଲି, ଯାହା ସେକ୍ରେଟେରିଏଟ୍ ସୂଚନା ପାଇଲି, ଆପଣଙ୍କୁ ଜଣାଇ ଦେଉଛି। ଏହା ସୂଚନା ମିଳିଥିଲା ଯେ ଏମ୍ଏଡ୍, ଏମ୍ପିଏଡ୍, ଏମ୍ଫିଲ୍ ଏ ବର୍ଷ ଆଡ଼ମିସନ୍ ହେବ ନାହିଁ, ଯେହେତୁ ସେସବୁ କଲେଜରେ ବର୍ତ୍ତମାନ କୋଭିଡ଼ ପାଇଁ ଖୋଲିବାର କୌଣସି ସମ୍ଭାବନା ନାହିଁ ବା ଖୋଲିପାରିବ ନାହିଁ, କୌଣସି ଅସୁବିଧା ଅଛି, ସେମାନେ କ୍ଲିୟରାନ୍ସ ଦେଇନାହାନ୍ତି, ତେଣୁ ଏ ବର୍ଷ ଆଡ଼ମିସନ୍ ହେବ ନାହିଁ। ନେକ୍ସଟ ଆମେ ଯିବା, ଯଦି ବିଏଡ୍ କଥା କହିବା, ବିଏଡ୍ର ବହୁତ ସାରା ବିଏଡ୍ କଲେଜ ଅଛି, ଯେଉଁ ବିଏଡ୍ କଲେଜ ମାନଙ୍କରେ ମଧ୍ୟ ଆପଣଙ୍କର ଆଡ଼ମିସନ୍ ଏ ବର୍ଷ ହେଇପାରିବ ନାହିଁ। ସେମାନେ କ୍ଲିୟରାନ୍ସ ଦେଇନାହାନ୍ତି ଆଡ଼ମିସନ୍ ପାଇଁ, ଆଡ଼ମିସନ୍ ହେଇପାରିବ ନାହିଁ। ସେଥିପାଇଁ ଲିମିଟେଡ୍ ବିଏଡ୍ ସିଟ୍ରେ ଆପଣଙ୍କର ଆଡ଼ମିସନ୍ କରାଯିବ, ଅର୍ଥାତ୍ 950ଟି ସିଟ୍ରେ ଆଡ଼ମିସନ୍ କରାଯିବ, ଯାହାକି ଆପଣ ବିଏଡ୍ର ବ୍ରୋଚର ଦେଖିଲେ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ବିଏଡ୍ ବ୍ରୋଚର ଦେଖେଇଦେବି, ଆପଣ କେଉଁ କେଉଁ କୋର୍ସରେ ଆଡ଼ମିସନ୍ କରିବେ, କେଉଁ କେଉଁ ଜାଗାରେ ଆପଣଙ୍କୁ ସିଟ୍ ମିଳୁଛି, ଆଡ଼ମିସନ୍ କରିବେ। ତ ଯଦି ଆପଣ ତାକୁ ଲକ୍ଷ୍ୟ କରିବେ ନା, ଆପଣଙ୍କର ଏ ବର୍ଷ କଟ୍ ଅଫ୍ ବହୁତ ଟଫ୍ ଯିବ, କାହିଁକି ନା 2600 ସିଟ୍ରୁ ଆପଣଙ୍କର 900 ଆସିଗଲା 50 ସିଟ୍, ଅର୍ଥାତ୍ ତିନି ଗୁଣାରୁ ଗୋଟେ ଗୁଣା ସିଟ୍ ଆସିଗଲା ଆପଣଙ୍କର। ତେଣୁ ଆପଣଙ୍କର କଟ୍ ଅଫ୍ ବି ହେଇଯିବ। ଏବଂ ସେଠି ଡିଏଲ୍ଏଡ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୋର୍ସେସ୍ ଆମେ ନେଇକି ଆସୁଛୁ ଏବଂ ବିଏଡ୍ ପାଇଁ କୋର୍ସେସ୍ ନେଇକି ଆସୁଛୁ। ବୋଥ୍ ଆପଣ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସ୍ପେଶାଲ ରହିଛି ପ୍ରାଇସ୍ରେ କୋର୍ସେସ୍ ନେଇକି ଆସୁଛୁ। ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଦେବି ଆପଣଙ୍କୁ କ'ଣ କ'ଣ କରିବାକୁ ହେବ। ଆପଣ ନିଜର ଯାହା ବି ପେମେଣ୍ଟ ଅଛି, ଯାହା ପେମେଣ୍ଟ ଆପଣଙ୍କର କୁହାଯାଇଛି, ପେମେଣ୍ଟ ଆପଣ କରିସାରିଲା ପରେ ସ୍କ୍ରିନସଟ୍ ଆପଣ ସେଣ୍ଡ କରିବେ 9090584614, 9090584614। ପେମେଣ୍ଟ କରିସାରିଲା ପରେ ଆପଣ ଡିଟେଲ୍ ଆପଣ ସେଣ୍ଡ କରନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ରହିଛି ଅନଲାଇନ୍ କ୍ଲାସ୍ ପ୍ଲାଟଫର୍ମରେ ଯୋଡ଼ି ଦିଆଯିବ। ତାପରେ ଆପଣଙ୍କର 30 ଦିନ, ୱିଦିନ୍ 30 ଡେଜ୍ ଭିତରେ ଆମେ କୋର୍ସ ଶେଷ କରିବୁ ଏବଂ 1 ଅକ୍ଟୋବରରୁ ଆମେ କୋର୍ସ ଷ୍ଟାର୍ଟ କରୁଛୁ। 30 ଦିନ ମଧ୍ୟରେ ଆପଣଙ୍କର କୋର୍ସ ଶେଷ କରିବୁ। ପିଡିଏଫ୍ ଆପଣଙ୍କର ନୋଟ୍ ଆପଣଙ୍କୁ ଦିଆଯିବ ଏବଂ ତା ସହିତ ପିଡିଏଫ୍ ନୋଟ୍ ସହିତ ଆପଣଙ୍କୁ ପ୍ରାକ୍ଟିସ୍ ମଧ୍ୟ କରାଯିବ। କୋର୍ସେସ୍ ସରିଲା ପରେ ପ୍ରାକ୍ଟିସ୍ ମଧ୍ୟ କରାଯିବ। ହୋଲ୍ ବିପିଏଡ୍ ଆଣ୍ଡ ଆପଣଙ୍କ ବିଏଡ୍ ଏବଂ ସିଟି କୋର୍ସ ପାଇଁ କୋର୍ସ ଆଭେଲେବୁଲ୍ ଅଛି, ଆପଣ ଜଏନ୍ କରିଯାଆନ୍ତୁ। ଚାଲନ୍ତୁ ଦେଖିନେବା କେଉଁ କେଉଁ କଲେଜରେ ଆପଣ ବିଏଡ୍ ଆଡ଼ମିସନ୍ କରିପାରିବେ ଏବଂ ଆପଣଙ୍କ ପାଇଁ ଯେଉଁ ସିଟ୍ ରହିଛି 950, ତାହା କୋଉଠି କୋଉଠି ରହିବ। ତ ମୁଁ ନିରାଶ ହେବାର ନାହିଁ, ସେ 950 ସିଟ୍ ମଧ୍ୟ ଆପଣଙ୍କ ପାଇଁ ରହିଛି, ଆପଣ ଜଏନ୍ କରିଯାଆନ୍ତୁ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି।
ତେବେ ଯେମିତି ଆପଣ ଦେଖିପାରୁଛନ୍ତି, ସିଟି ବିଏଡ୍ 2020 ଆପଣଙ୍କ ପାଇଁ ପେଡ୍ କୋର୍ସ ଆରମ୍ଭ ହୋଇଯାଇଛି ଏବଂ ଏକ୍ସପର୍ଟ ଫ୍ୟାସିଲିଟି ଯେଉଁ ରହିଛି ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆପଣଙ୍କୁ କରାଯିବ, ସେମିତି ନାହିଁ, ଏବଂ ଆପଣଙ୍କର ଥିଓରି ସହିତ ଆମେ ଆପଣଙ୍କୁ କୋଶ୍ଚିନ୍ ପ୍ରିପେୟାର କରାଇବୁ। କ୍ଲାସ୍ ଆପଣଙ୍କର 1/10/2020ରୁ ଷ୍ଟାର୍ଟ ହେଉଛି। ଭିଡ଼ିଓ କ୍ଲାସ୍ କରାଯିବ, ତା ସହିତ ପିଡିଏଫ୍ ଆପଣଙ୍କୁ ଦିଆଯିବ ଆଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ପାଇଁ ମଧ୍ୟ ଆପଣଙ୍କୁ ଦିଆଯିବ ଭିଡ଼ିଓ। ଯେତେବେଳେ ଆପଣଙ୍କ କୋର୍ସ ସରିଯିବ, ୱିଦିନ୍ 30 ଡେଜ୍ ଆମେ କୋର୍ସ ଶେଷ କରିବୁ ଏବଂ ତା ଭିତରେ ମଧ୍ୟ ସରିଲା ପରେ ଆପଣଙ୍କୁ ପ୍ରାକ୍ଟିସ୍ ଟେଷ୍ଟ କରାଇବୁ ପ୍ରତି ସବଜେକ୍ଟ ୱାଇଜ୍। ନିଶ୍ଚିତ ଭାବରେ ଆପଣ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କୋଉଠି କୋଉଠି ଆପଣଙ୍କର ବିଏଡ୍ ସିଟ୍ ରହିଛି।
ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ଆଜି ଯେଉଁ ଆପଣଙ୍କର ଡିଏଲ୍ଏଡ୍, ବିଏଡ୍, ବିପିଏଡ୍ ପାଇଁ ନୋଟିଫିକେସନ୍ ବାହାରିଛି, କାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି।
ହଁ ସାର୍, କାଲିଠୁ ଆପ୍ଲାଏ ହେବ।
ଆଜ୍ଞା ସାର୍, ସେଥିରେ ଏମ୍ଏଡ୍ର ନୋଟିଫିକେସନ୍ ଆସିନି ଏ ବର୍ଷ ପାଇଁ?
ସାର୍, ଏମ୍ଏଡ଼୍ଟା ନାହିଁ ସାର୍, ଏ ବର୍ଷ ବନ୍ଦ ଅଛି।
ଏମ୍ଏଡ୍ କୋର୍ସ ବନ୍ଦ ରହିବ?
ହଁ, ଆଜ୍ଞା।
ଆଉ ସାର୍, ବିଏଡ୍ର ସିଟ୍ ରହୁଛି ଆପଣଙ୍କର, ପୂର୍ବ ବର୍ଷ ଥିଲା 2600 ସିଟ୍ ଥିଲା, ଏ ବର୍ଷ 950 ସିଟ୍ ରହିଛି, ବ୍ରୋଚରରେ ଦେଖାଯାଉଛି।
ବହୁତ ଗଭର୍ଣ୍ଣମେଣ୍ଟ କଲେଜ ଆଜ୍ଞା ବନ୍ଦ ଅଛି, କୋଭିଡ଼ ପାଇଁକା ଟୋଟାଲ ବନ୍ଦ ଅଛି, ଏ ବର୍ଷ ବନ୍ଦ ଅଛି।
ତାମାନେ ଏ ବର୍ଷ 950 ସିଟ୍ରେ ଆଡ଼ମିସନ୍ ହେବ?
ଆଜ୍ଞା।
ଆଉ 2600 ସିଟ୍ ଆଡ଼ମିସନ୍ ହେବନି ଏ ବର୍ଷ?
ଆଜ୍ଞା ସାର୍।
ଆଜ୍ଞା, ହଉ, ଠିକ୍ ଅଛି।
ଆପଣ ଶୁଣିନେଲେ ଯାହା ଆପଣଙ୍କର ମୁଁ କଥା ହେଇଥିଲି SCERT ସହିତ, ସେମାନେ ଯାହା କହୁଥିଲେ, କିନ୍ତୁ ବାସ୍ତବରେ କାରଣ ସେୟା ନୁହେଁ। ମୁଁ ଏଇଠି ଆପଣଙ୍କୁ ରିଏଲ୍ ଫ୍ୟାକ୍ଟ କହୁଛି। ରିଏଲ୍ ଫ୍ୟାକ୍ଟ ହେଉଛି ଆପଣଙ୍କର ଡାଏଟ୍ ଜଗତସିଂହପୁର, ଡାଏଟ୍ ଢେଙ୍କାନାଳ, ଡାଏଟ୍ ପୁରୀ, ଡାଏଟ୍ ଭଦ୍ରକ, ଡାଏଟ୍ ଯାଜପୁର, ଏତିକି ଛାଡ଼ିଦେଲା ପରେ ଅନ୍ୟ କୌଣସି ସେକ୍ଟରରେ ଆପଣଙ୍କର ଅନ୍ୟ କୌଣସି ଯେଉଁ ଥିଲା BEd college ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଥିଲା, ସେଠି ଆପଣଙ୍କର NCTE ଏ ବର୍ଷ ଆପ୍ରୁଭାଲ୍ ଦେଇନି କି MEd ପାଇଁ ବି ଦେଇନି। ଗୋଟେ ବିଗ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି, RNT। Okay, ଆପଣ ଦେଖିବେ କଟକ RNT ଦେଖିବେ, ସେଠି ସିଟିର ରେଗୁଲାର ସିଟ୍ ଆସିଲା, ଯେତିକି ସିଟ୍ ଆସିବାର ଥିଲା। ସେମ୍ ଜାଗାରେ BEd ଆସିଲାନି, ସେମ୍ ଜାଗାରେ MEd ଆସିଲାନି। କ'ଣ ଆପଣଙ୍କର କୋଭିଡ଼ ପାଇଁ BEd MEd ବନ୍ଦ ହେଇଗଲା କଲେଜ, କିନ୍ତୁ ସିଟି ଖୋଲା ରହିଲା, DElEd ଖୋଲା ରହିଲା? ବାସ୍ତବ କାରଣ ଏହା ରହିଛି। ତ ନେକ୍ସଟ ଆପଣଙ୍କ ଓପିନିଅନ୍, ଏତେ ବଡ଼ ସରକାର ଶାସନ ପରେ ଏଇ ଜିନିଷ ଯଦି ହେଉଛି ଏବଂ ଏହାର କାରଣ ଏଇଆ, NCTE ଏଥିପାଇଁ ଆପ୍ରୁଭାଲ୍ ଦେଇନି ଯେ ସଫିସିଏଣ୍ଟ ଟିଚର ନାହାନ୍ତି, ସଫିସିଏଣ୍ଟ ଟିଚର ଏଜୁକେଟର ନାହାନ୍ତି, ସେଥିପାଇଁ ଆପ୍ରୁଭାଲ୍ ଦିଆହେଇନି ଏ ବର୍ଷ ପାଇଁ। ଇନ୍ ଫ୍ୟୁଚର କେବେ ଦେବ ନ ଦେବ ସେଟା ବି କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ତ ଏଇଠି ଆପଣ ଦେଖିପାରୁଛନ୍ତି ଆପଣଙ୍କର ଯେଉଁ ଡାଏଟ୍ ରହିଛି, 50ଟି ସିଟ୍ ଏଠି ରହିଛି। ଟୋଟାଲ୍ ଆପଣଙ୍କର 250ଟି ସିଟ୍ ରହିଛି। ରେଗୁଲାରଲି ଆପଣ ଯେଉଁ ସିଟ୍ ଆସେ, ସେଇ ସିଟ୍ 250ଟି ରହିଛି ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ BEd training college ଆପଣଙ୍କର ଯେଉଁ ରହିଛି କନ୍ଧମାଳ, ସେଠି ଆପଣଙ୍କର 100ଟି ସିଟ୍ ରହିଛି। ଓକେ, କିନ୍ତୁ ଆଉ ଯେଉଁ ସବୁ BJP ଆପଣ ଦେଖୁଛନ୍ତି, ଭଦ୍ରକ, ଏଇସବୁ ଦେଖୁଛନ୍ତି ନା, ଏସବୁ ହେଉଛି ଆପଣଙ୍କର କ'ଣ ନା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ କୋର୍ସେସ୍। ଅର୍ଥାତ୍ ଆପଣଙ୍କର 2600 ଯେଉଁ କୋର୍ସ ରହେ, 2600 ପ୍ଲସ୍ ଆପଣଙ୍କର 600, ଆପଣଙ୍କର ପାଖାପାଖି ପୋଷ୍ଟ ଯେଉଁ ରହିଛି BEd ସିଟ୍ ଆପଣଙ୍କର ଆସିଥାନ୍ତା 3200 ସିଟ୍ ଆସିଥାନ୍ତା। ଏଇ 3200 ସିଟ୍ରୁ ଆପଣଙ୍କୁ କାଟି 950 ସିଟ୍ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର 2600 ସିଟ୍ରୁ ଓନ୍ଲି ଆସିଛି 350 ସିଟ୍। ଆଉ ସବୁ ଯାକ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଆପଣଙ୍କର ଯେଉଁ BEd କରୁଥିଲେ, ସେଇଭଳି ଭାବରେ 600 BEd ସିଟ୍ ଆପଣ ଯାହା କୁହାଯାଇଥିଲା, ଆପଣଙ୍କୁ କହିଥିଲି, କେହି କେହି ତ ଆପଣଙ୍କୁ କହିଥିଲେ ଯେ 600 ଆପଣଙ୍କର ଯେଉଁ ରହିଛି ସିଟ୍ ବଢ଼ିଯିବ। ଦେଖନ୍ତୁ, ସେଇ ଜିନିଷ ଏଠି ଆଗରୁ ଥିଲା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ, କିନ୍ତୁ ଏବେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ସେମାନେ ଆଡ଼ମିସନ୍ ନେଇପାରିବେନି, କିନ୍ତୁ ଆପଣ ଏଇଠି ଏକା ସାଙ୍ଗରେ ଆଡ଼ମିସନ୍ ନେବେ ଏବଂ ଆପଣଙ୍କୁ ଏଣ୍ଟ୍ରାନ୍ସ ବି ଦେବାକୁ ପଡ଼ିବ। ଓକେ, 950 ଆପଣଙ୍କର ସିଟ୍ ହେଇଗଲା। ତ ଆପଣ ଦେଖନ୍ତୁ, ଏଇ ଯେଉଁ 50ଟି ସିଟ୍ ଆପଣଙ୍କର ଯେଉଁ ରହିଛି, ଆଗରୁ ଯେଉଁ ଥିଲା 50ଟି ଯେଉଁ ସିଟ୍ ଥିଲା, ତାକୁ ସିଟ୍ ତ ଛାଡ଼ନ୍ତୁ, 32 ସିଟ୍ 950 ସିଟ୍ ବର୍ତ୍ତମାନ ଆପଣଙ୍କୁ ମିଳିବ। ଏବଂ ସେଇ 50 ସିଟ୍ ଆପଣଙ୍କର ଗୋଟେ କୋଶ୍ଚିନ୍ ଥିଲା, ସାର୍, ଆମକୁ କେତେ ପଇସା ପେମେଣ୍ଟ କରିବାକୁ ପଡ଼ିବ? ଦେଖନ୍ତୁ, ସିଟିରେ ଯେମିତି ଆପଣଙ୍କୁ ମେନସନ୍ କରିଦିଆଯାଇଛି 13,000 ଟଙ୍କା ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ, ଏଠି ସେଇଭଳି ଆପଣଙ୍କର ଯେଉଁ ରହିଛି ପଇସା ଆପଣଙ୍କୁ ମେନସନ୍ କରିଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ କୋର୍ସ ଫି ଦେଖି ନିଅନ୍ତୁ, first year, second year course fee ଦେଖି ନିଅନ୍ତୁ। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ। ଆପଣ ଯେଉଁ 350 ସିଟ୍ ଦେଖିଲେ ନା, ତା ପାଇଁ ଏଇଟା କୋର୍ସ ଫି। ତ ଆପଣ ଦେଖୁଛନ୍ତି 4700 ଏବଂ ଆପଣଙ୍କର 4200 କୋର୍ସ ଫି ରହିଛି ଆପଣଙ୍କର। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ କୋର୍ସ ଫି ରହିବ, 9000 ଟଙ୍କା ଭିତରେ ଆପଣଙ୍କ କୋର୍ସ ଫି ଶେଷ ହେଇଯାଉଛି। କିନ୍ତୁ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଯେଉଁମାନେ BEd ଆପଣଙ୍କର ଯେଉଁ ଆଭେଲେବୁଲ୍ ହେଉଛି, ସେଠି ଆପଣଙ୍କ କୋର୍ସ ଫି ଡିଫରେଣ୍ଟ ଲାଗିବ। କାହିଁକିନା ଏଇଠି ଦେଖନ୍ତୁ, ଏଇଠି ମେନସନ୍ କରାଯାଇଛି course fee for institutions under School and Mass Education Department and SC ST Development Department। ଅର୍ଥାତ୍ 350ଟି ଆପଣଙ୍କର ଯେଉଁ ରହିଛି ସିଟ୍ ରହିଛି ଏବଂ ଯେଉଁ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଆପଣ ଦେଖୁଛନ୍ତି ଆଉ 600ଟି BEd ସିଟ୍ ଆପଣ ଦେଖୁଛନ୍ତି, ସେଠି ଯେଉଁ ଫି ଲାଗିବ ଆପଣଙ୍କର ନିୟରଲି 50,000 ଫି ଲାଗିବ ଆପଣଙ୍କର। ଯାହାକି ଆପଣ ଏଇ ଯେଉଁ ସିଟ୍ ରହିଛି, ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ସିଟ୍ ରହିଛି, ଏଇ ନିୟରିଂ ଆପଣଙ୍କୁ 50,000 2 ଇୟର୍ସ ପଇସା ଲାଗିଯିବ। ଓକେ, ତ ଏଇ ଥିଲା ଆପଣଙ୍କର କ୍ୱେରି ଏବଂ ଏ ଥିଲା ଆପଣ ଜାଣିବାକୁ ଥିବା ଇନଫର୍ମେସନ୍, ଯାହାକି ଆପଣ ସେୟାର କଲୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ। ତେବେ ଯେମିତି ଆପଣ ଦେଖିପାରୁଛନ୍ତି, CT BEd 2020 ଆପଣଙ୍କ ପାଇଁ ପେଡ୍ କୋର୍ସ ଆରମ୍ଭ ହୋଇଯାଇଛି ଏବଂ ଏକ୍ସପର୍ଟ ଫ୍ୟାସିଲିଟି ଯେଉଁ ରହିଛି ଫ୍ୟାକଲ୍ଟିସ୍ ମାନଙ୍କ ଦ୍ୱାରା ଆପଣଙ୍କୁ କରାଯିବ, ସେମିତି ନାହିଁ। ଏବଂ ଆପଣଙ୍କର ଥିଓରି ସହିତ ଆମେ ଆପଣଙ୍କୁ କୋଶ୍ଚିନ୍ ପ୍ରିପେୟାର କରାଇବୁ। କ୍ଲାସ୍ ଆପଣଙ୍କର 1/10/2020ରୁ ଷ୍ଟାର୍ଟ ହେଉଛି। ଭିଡ଼ିଓ କ୍ଲାସ୍ କରାଯିବ, ତା ସହିତ PDF ଆପଣଙ୍କୁ ଦିଆଯିବ ଆଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ପାଇଁ ମଧ୍ୟ ଆପଣଙ୍କୁ ଦିଆଯିବ ଭିଡ଼ିଓ। ଯେତେବେଳେ ଆପଣଙ୍କ କୋର୍ସ ସରିଯିବ, ୱିଦିନ୍ 30 ଡେଜ୍ ଆମେ କୋର୍ସ ଶେଷ କରିବୁ ଏବଂ ତା ଭିତରେ ମଧ୍ୟ ସରିଲା ପରେ ଆପଣଙ୍କୁ ପ୍ରାକ୍ଟିସ୍ ଟେଷ୍ଟ କରାଇବୁ ପ୍ରତି ସବଜେକ୍ଟ ୱାଇଜ୍। ନିଶ୍ଚିତ ଭାବରେ ଆପଣ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କେଉଁଠି କେଉଁଠି ଆପଣଙ୍କର BEd ସିଟ୍ ରହିଛି।